ଏକ୍ସପ୍ରେସ୍ ଟ୍ରେନ୍‌କୁ ଦୁର୍ବୃତ୍ତଙ୍କ ପଥର ମାଡ଼। ପଥର ମାଡ଼ ଫଳରେ ଟ୍ରେନ୍ କାଚ ଭାଙ୍ଗିବା ସହିତ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଏହି ଘଟଣା ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। ସୂଚନା ଅନୁସାରେ, ଏକ୍ସପ୍ରେସ୍ ଯାତ୍ରୀମାନଙ୍କୁ ନେଇ ଯାଉଥିବା ସମୟରେ ରେଙ୍ଗାଲି ଓ ଝାରସୁଗୁଡ଼ା ମଝିରେ କେହି ଦୁର୍ବୃତ୍ତ ପଥର ମାଡ଼ କରିଛି। ଏସି ବଗି ବି7 ଉପରକୁ ପଥର ମାଡ଼ ହୋଇଛି। ଟ୍ରେନ୍ କାଚ ଭାଙ୍ଗି ଯାଇଛି, କିନ୍ତୁ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। କିଏ ଓ କେଉଁ କାରଣରୁ ଟ୍ରେନ୍‌କୁ ପଥର ମାଡ଼ କରିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏନେଇ ରେଲୱେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଆପଣଙ୍କ ନାଁଟା କ'ଣ?
କୃପାସିନ୍ଧୁ ନାୟକ।
ଆପଣ କ'ଣ କରନ୍ତି ଏଠି?
ମୁଁ କୋଚ୍ ଆଟେଣ୍ଡାଣ୍ଟ।
କ'ଣ ହେଲା ଏ ଘଟଣାଟା?
ସାର୍, ମୁଁ ତ ବାହାରେ ବସିଥିଲି। ଏଠି ଯିଏ ଲୋକ ପାସେଞ୍ଜର ଥିଲେ, ସେ ଯାଇକି ମୋତେ ଡାକିଲେ, ଥରୁଥିଲେ। ମୁଁ କହିଲି, କ'ଣ ହେଲା? ନା, ଏମିତି ଗୋଟେ ସାଉଣ୍ଡ ହେଲା, ଗ୍ଲାସ୍ ଭାଙ୍ଗିଛି। ମୁଁ ଆସିକି ଦେଖିଲା ଆସିକୁ ସେମିତି ଗ୍ଲାସ୍ ଭାଙ୍ଗିଛି, କାଚ ଛିନଛତର ହେଇକି କାଚ ପଡ଼ିଛି। ସେ ଖାଲି ଥରୁଥିଲେ ପାସେଞ୍ଜର। ତାଙ୍କୁ ଇଏ କରିକିରି ପୁଣି ଟିଟି ସାର୍ଙ୍କୁ ଯାଇକି ବତେଇଲୁ, ଏମିତି ଏମିତି ଘଟଣା ହେଇଛି, ଏମିତି ହେଲା ଆଉ।
ଏଇଟା କ'ଣ ହେଇଛି ବୋଲି ଭାବୁଛନ୍ତି ମାନେ?
ସେ ପାସେଞ୍ଜର କହିବା କଥା ଯେ ଫାୟାରିଂ ସାଉଣ୍ଡ ମୋତେ ଶୁଭୁଛି। ଏ ହୋଲ୍ ହେଇଛି, ହୋଲ୍ ଟାଇପ୍ର ହେଇକି ଫାୟାରିଂ ସାଉଣ୍ଡରୁ। ତାଙ୍କୁ ମୁଁ ପଚାରିଲି, କ'ଣ ଆବାଜ ହେଲା, କେମିତି କ'ଣ? ନା, ଫାୟାରିଂ ଯେମିତି ଆବାଜ ହୁଏ ସେମିତି ଆବାଜ ହେଲା, ସେଇ ଟାଇପ୍ର।
ଆଚ୍ଛା, ଗାଡ଼ି ନାଁଟା କ'ଣ?
ଗାଡ଼ି ନା ତପସ୍ୱିନୀ ଏକ୍ସପ୍ରେସ୍।
କେଉଁଠୁ କେଉଁଠୁ ଆସୁଥିଲା?
ପୁରୀରୁ ଆସୁଥିଲା।
କୁଆଡ଼େ ଯିବ?
ହଟିଆ।
ଆପଣଙ୍କର କୋଚ୍ ନା?
ବି7।
ସିଟ୍ ନମ୍ବରଟା କେତେ?
ଏଇଟା ହେଲା 15 ନମ୍ବରର ହେଇଛି।
ହଉ, ଠିକ୍ ଅଛି।
ସମ୍ବଲପୁର ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।